କହିଲେ ଦିନୁ ଦିନୁ ନବୀନ କୁମାର ଏ ବଢୁଥାଇ
ଥାଇ ଗଲେ ଗଲେ ଦିନୁ ଦିନୁ ବିନା କୁମାର ରେ ବଢୁଥାଇ ଗଲେ ଗଲେ।
ନବୀନ। ଆଜ୍ଞା 4 ବର୍ଷ 4 ମାସ 4 ଦିନେ ବିଦ୍ୟା ଆରମ୍ଭ
କରିଲେ, ବିଦ୍ୟା ଆରମ୍ଭ କରିଲେ ସେ କୁମାର, ବିଦ୍ୟା ଆରମ୍ଭ କରିଲେ।
ଏ ବୋଲେ ବାଙ୍କ ନିଧି
ହୋଇଗଲା ନିଧି ଯାହା ଲେଖା ଥିଲା ଭାଲେ ଦିନୁ ଦିନୁ ନବୀନ କୁମାର ରେ ବଢୁଥାଇ ଗଲେ ଗଲେ।
ତାହେଲେ ପୁଅ ପାଠ ପଢିବା ପର୍ଯ୍ୟନ୍ତ ଚାଲିଗଲା। ମା ପଦ୍ମା ସେ ପୁଅ କାହ୍ନା ନାଁ ଦେଇଛି କାହ୍ନା, କିନ୍ତୁ କାହ୍ନା ରୂପରେ ସଦାବେଳେ ସଜେଇଲା।
ହଁ, ଆଚ୍ଛା, କଣ କେମିତି କଲା?
କୃଷ୍ଣ ପ୍ରସାଦ ବସୁଙ୍କ ଲେଖାରେ ତାର ମସ୍ତକେ ମୟୂର
ଲେଖାରେ ତକେ ମୟୂର ଚୂଳ ଶୁଣ ସୁଜନ,
ଶ୍ରବଣରେ ମକର
କୁଣ୍ଡଳ ଶୁଣ ସୁଜନ,
ଝିଲିମିଲି ଅଳକା
କପାଳ ଶୁଣ ସୁଜନ, ରୁଞ୍ଜ ଗୁଞ୍ଜ ମାଳ
ଗଳା ଦେଶେ ରୁଞ୍ଜ ଭୁଞ୍ଜ
ଶୁଣ ସୁଜନା,
କଣ୍ଠି ତଟରେ ପୀତ
ଦୁକୁଳ
ଶୁଣ ସୁଜନା,
କରେ ମୁରଲୀତା କଳ।
ମୁରଲୀ କଳ କଳ
ଶୁଣ ସୁଜନା।
ପୁଅଟା କାହ୍ନା ରୂପରେ ବେଶ ହେଇ ଚାଲିଛି।
ଆଜ୍ଞା
ଆଉ ଆଜ୍ଞା ଲାଲ ବେଗ ପୁରୀ କ୍ଷେତ୍ର ଫେରିଲେନି, ପଦ୍ମାଙ୍କର ସତ୍ୟ ରକ୍ଷା
ନା।
ରକ୍ଷା କଲେ
ଆଜ୍ଞା ବାଲେଶ୍ୱରରେ ଯାଇ ଯୁଦ୍ଧ, ବାଲେଶ୍ୱରରେ ଯାଇକି ଯୁଦ୍ଧ ଆରମ୍ଭ କଲେ, ଆଉ ପୁରୀ କ୍ଷେତ୍ରକୁ ଫେରିଲେନି।
ଆଜ୍ଞା। ନା
ବାଲେଶ୍ୱରରେ ଜୟ କରି ଆଜ୍ଞା ମେଦିନୀପୁରକୁ ଗଲେ।
ଚାଲିଲେ କଲିକତା।
ମେଦିନୀପୁରରେ ଯୁଦ୍ଧଟା ଚାଲିଛି।
ହଁ,
ଗୋଟାଏ ପଦ ଗାୟକ କେଶରୀ ଉଦ୍ୟନାଥ ରଥ ଶର୍ମାଙ୍କ ଲେଖାରେ
ଶର୍ମାଙ୍କ ଲେଖା
ଆଜ୍ଞା।
କହିଲେ ଲଙ୍କେଶ୍ୱର ସଙ୍ଗେ ଆରେ ସମ୍ବର ସଙ୍ଗେ
କେଶର ସଙ୍ଗେ
ସଙ୍ଗେ କି କାମ, ସଙ୍ଗେ କି କାମ, ଆମର ସଙ୍ଗେ କି କାମ।
ଆରେ ଋତୁମୁଖ ସଙ୍ଗେ ଆରେ ଅନ୍ଧକ ସଙ୍ଗେ ଭୁଜତି ସମର
ସଙ୍ଗେ ମଜାଏ ଘଟି
ସଂଗ୍ରାମ ଯାଏ କି ଘଟି, ସଂଗ୍ରାମ ଯାଏ କି ଘଟି।
ଗଜନାଥ
ନାଥ।
ସେହି ପରି ଲାଗିଲା ରଣ, ସେହି
ଲାଗିଲା ରଣ, ସେହିପରି ଲାଗିଲା ରଣ।
ଆଜ୍ଞା ସ୍ୱର୍ଗ
ହଁ
କହିଲେ ଲଙ୍କେଶ୍ୱର ସଙ୍ଗେ ରାମ ରାବଣ ଯୁଦ୍ଧ ଯେଉଁପରି, ସମ୍ବର ସଙ୍ଗେ କି
ହଁ,
କି କାମ
କାମ, ସମ୍ବରାସୁର କନ୍ଦର୍ପ ଯୁଦ୍ଧ ଯେଉଁପରି, ଆଜ୍ଞା ଗଜନାଥ
କାମ ପ୍ରେତନାଥ।
ପ୍ରେତନାଥ।
ପ୍ରେତନାଥ ଯୁଦ୍ଧ ମାନ ଏହିପରି ଯୁଦ୍ଧ ଲାଗି ଚାଲିଛି ଯୁଦ୍ଧ।
ହଁ, ଯମ ଗଣେଶ ଯୁଦ୍ଧ ପରି ଚାଲିଲା। ହଁ ହଁ
ପୁଅ ଅଛି ଘରେ, ମା ଅଛି ଘରେ, କେଉଁଠି ନା କଟକ ବିଡ଼ାନାସୀରେ, ବାରାଣସୀ କଟକରେ।
ହଁ ହଁ, ବାରାଣସୀ କଟକ ଯାହାକୁ
ସେ ଯୁଦ୍ଧ କ୍ଷେତ୍ରରେ ଗୋଟାଏ ଅସୁବିଧା ଘଟିଗଲା।
କଣ ଘଟିଲା?
ବାପାରେ ଗଙ୍ଗାଧର ମେହରଙ୍କ ଲେଖାରେ କହିଲେ ଯୁଦ୍ଧଟା କେମିତି ଲାଗିଛି।
ହଁ ହଁ,
ଆଚ୍ଛା।
କହିଲେ ଗୋଟା ଗୋଟି ଭିଡା ଭିଡି ଘନ
କହିଲେ
କହିଲେ ଏ ଭଳିଆ ଯୁଦ୍ଧ ଲାଗିଛି, ତାଙ୍କର ପାଟି ଆଜ୍ଞା ମେଘ ଗର୍ଜନ ପରି ଶୁଭୁଛି।
ଆଜ୍ଞା
ଚତୁରୁ କରୁ ସୈନ୍ୟ ଘେରିଗଲେ, ଆଜ୍ଞା ଅସୁବିଧା ଘଟିଲା।
କଣ କୁ ବିନାଶ କଲେ
ଲାଲ ବେଗ ଯୁଦ୍ଧ ଆରେ ବଳେ ଧରି ମାରିଲେ ଯେ ସିଦ୍ଧି ହୁଅନ୍ତି ନା।
ନାଥ।
ଚକ୍ର ବିହରେ ଅଭିମନ୍ୟୁକୁ ଭଳିଆ ବୀରକୁ ଯେପରି ଏକତ୍ର ହୋଇକି ମାରିଲେ, ଆଜ୍ଞା ମେଦିନୀପୁରରେ ଲାଲ ବେଗଙ୍କୁ ସୈନ୍ୟମାନେ ଏକତ୍ର ହୋଇକି ମାରିଲେ।
ହଁ, ଘେରିକି ମାରିଲେ। ହଁ,
ଶବ୍ଦଟା ଚାଲି ଆସିଲା ଘରକୁ, ଆଜ୍ଞା କଟକକୁ ଚାଲି ଆସିଲା।
ବେଶ।
ଆବାଲ୍ୟ ବିଧବା ଯେଉଁ ପଦ୍ମା, 5 ବର୍ଷର ଝିଅ ବିବାହ ହୋଇଥିଲା, ବିଧବା କଣ ବୋଲିକି ଜାଣିନଥିଲା,
ହଁ, ବେଶ।
ନା।
ଆଚ୍ଛା,
ବିବାହ ଘର କଣ ବୋଲିକି ବୁଝି ନଥିଲା।
ବେଶ
ହଁ।
ଆଜି ଦ୍ୱିତୀୟ ବିବାହ କରିଛି, ପୁଣି ସାଂସାରିକ ହୋଇଛି, ପୁଅର ମା ହୋଇଛି।
ଆଜ୍ଞା।
ହଁ।
ଏ ବିଧବା ଯୋଗଟା ଆସିକି ତାରି ପାଖରେ ଫେରେ ପହଞ୍ଚିଗଲା।
ବେ।
ବିଶ୍ୱନାଥ ଖୁଣ୍ଟିଆଙ୍କ ଲେଖାରେ କହିଲେ ଯେଉଁ ଯୁବତୀ ପତି
ଯୁବତୀ ଭାଗ୍ୟବତୀ ବୋଲି
ତାକୁ ଦୂଷଣ ହୁଏ ଆରେ ବିଧବା ଯିଏ ଜାଣିନଥିଲା, ଆଜି ବିଧବାଟା କଣ ବୋଲି ଅନୁଭବ କରୁଛି ଆଉ ଥରେ।
ହଁ ହଁ।
ତେଣୁ ମୁଣ୍ଡ ପିଟିକି କେବଳ ସ୍ୱାମୀ କି ବାହୁନିକି କାନ୍ଦୁନି, ଅଳଙ୍କାର ଗୁଡାକ ତା ଦିହରୁ ଖୋଲା ହଉଛି, ସେଇ ଅଳଙ୍କାରକୁ ଲକ୍ଷ୍ୟ କରିକି କାନ୍ଦୁଛି ପ୍ରାସରେ।
ଆହା। ଆ ଆଜ୍ଞା।
କଲା ଅଳକା ଯେ ମଥାମଣି ନନାଇ ଆରେ ଅଳିକ ସିନ୍ଦୁର ବିନ୍ଦୁ ଅଛି ଲଲାଟ, ଅଇନାରେ ମୁଖ ଆଉ ନ ଦେଖି ଏ ଅଳତାର ପଦ ଚିତ୍ର ଆଉ ନ ଦେଖି। ମୁଣ୍ଡ ପିଟିକି ପଦ୍ମା ସୁନ୍ଦରୀ କାନ୍ଦୁଛି।
ହଁ ହଁ।
କହିଲା ଅଳକା ମଥାମଣି ଆଉ ନାଇବିନି, ଆଉ ଅଳତାର ପଦଚିତ୍ର ଲେଖିବିନି, ଆଉ ଅଇନାରେ ମୁଖ ଶୋଭା ଦେଖିବିନି।
ହଁ ହଁ। ନା। ନା।
ରେ ମନ୍ଦ ବିଧାତା,
କଣ କଲୁ?
ହଁ
ଯେବେ ଦ୍ୱିତୀୟର ବିବାହ କରେଇଲୁ, ସ୍ୱାମୀକି ଫେରେ ଛଡେଇକି ନେଲୁ।
ନେଲୁ।
ହଁ ହଁ।
ଏ କାହ୍ନାକୁ କୃଷ୍ଣ ବେଶରେ ସଜେଇକି କାହ୍ନା କାହ୍ନା ବୋଲି ଡାକୁଛି।
ହଁ।
ବାପାଙ୍କର ମୃତ୍ୟୁ ସମ୍ବାଦ ଯେତେବେଳେ ଶୁଣିଦେଲା ପୁଅ ସାଲବେଗ ଆଉ ଘରେ ରହିପାରିଲାନି।
ନା।
କହିଲା ମା
ହଁ।
ମୋତେ ବିଦାୟ ଦେ, ମୁଁ ଯୁଦ୍ଧକୁ ଯିବି, ପିତା ଶତ୍ରୁ ବିନାଶ କରିବି। ନାହିଁ କଲା ମା।
ହଁ।
କହିଲା ଏତେ ବଡ ବୀର ଯେ ଯୁଦ୍ଧରେ ସିଏ ପାରିଲେନି, ଯୁଦ୍ଧ ଆଖଡ଼ାକୁ ବାପା ତୁ ଦିନେ ହେଲେ ଯାଇନୁ।
ଯାଇନୁ ଯାଇନୁ।
ଗାୟକ ଶିରୋମଣି ନିରଞ୍ଜନ କରଙ୍କ ଲେଖାରେ କହିଲା ନ ହୁଅ ରଣେ
ରଣେ
ଭାବି
ନ
ଶିରେ ପବି
ଜୀବନ ହାରିବି
ଆରେ
ଜୀବନ ଆଉ ଯୁଦ୍ଧକୁ ନ ବଳାଅ। ଗାୟକ ଶିରୋମଣି ନିରଞ୍ଜନ କରଙ୍କ ଲେଖାରେ ମା କାନ୍ଦି କାନ୍ଦି ପୁଅକୁ ବୁଝଉଛି। କହିଲା ନ ହୁଅ ରଣେ ଭାବି ନ ମାଡ଼ ଶିରେ ପବି, ତୋ ଘେନି ଚଳିବି
ହଁ
ଚଳିବି ଅଟବି।
ଅଟବି, ତୋ ଜେଜି ଜେପା ଯେବେ ଘରେ ନ ରଖିବେ, ତୋତେ ନେଇ ଜଙ୍ଗଲକୁ ଚାଲିଯିବି, ଫଳମୂଳ ଖାଇକି ତୋ ଜୀବନ ରଖିବି, ଭିକ୍ଷା ମାଗିକି ତୋତେ ପୋଷିବି।
ପୋଷିବି ରେ ଧନ।
ମୋ ଗଳା ମାଳି, ମୋ ନୟନ ପିତୁଳା, ମୋ ଦରିଦ୍ର ପସରା, ମୋ ଅନ୍ଧର ଲଉଡ଼ି, ମୋ କାନି ଗଣ୍ଠି ବନ୍ଧା ଧନ, ଯୁଦ୍ଧକୁ କେବେ ଛାଡ଼ିବିନି ରେ।
ହଁ। ଛାଡ଼ିବିନି ରେ ଧନ।
ପୁଅ କହୁଛି ମାଲୋ, ଉତ୍କଳମଣିଙ୍କ ଲେଖାରେ କହିଲା ପଛ
ଘୁଞ୍ଚାହି ବୀରର ଜାତକେ।
ବୀରର ଜାତକରେ ଲେଖା ନାହିଁ ପଛ ଘୁଞ୍ଚା, ଅର୍ଥାତ ବୀର କେବେ ପଛ ଘୁଞ୍ଚା ଦିଏ ନା, ମୁଁ ନିଶ୍ଚିତ ଯୁଦ୍ଧ କରିବାକୁ ଯିବି।
ହଁ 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 ହଁ।
ମା ନାହିଁ ନାହିଁ କରୁଛି।
ହଁ।
ଆହା।
ସୈନ୍ୟ ସାମନ୍ତଙ୍କ ସଙ୍ଗେ ସଜ ହୋଇ ସାଲବେଗ ଚଳିଗଲେ।
ଗଲା ହୋ।
ଅଛି ପୁଅ କେବେ
ନ ଶୁଣିଲା ହୋ,